ଅଶାନ୍ତ ସୁଦାନରୁ ବାଲେଶ୍ୱର ବାହାନଗା ବ୍ଲକର ପଣପଣା ଗାଁ। 15 ଦିନର ସଂଘର୍ଷ ପରେ ଜନ୍ମମାଟିରେ ପହଞ୍ଚିଛନ୍ତି ଶିବପ୍ରସାଦ। ଗୃହଯୁଦ୍ଧରୁ ବାହାରି ଗୃହ ପ୍ରବେଶର ଇଏ ଦୃଶ୍ୟ। ନିଜେ ଯେତିକି ଖୁସି, ତାଠୁ କାହିଁ କେତେ ଗୁଣରେ ଆଶ୍ୱସ୍ତ ପୁରା ପରିବାର। ସୁଦାନରେ ଘନ ଘନ ଗୁଳିବର୍ଷା, ଗୋଳା ବାରୁଦ ଓ ରକେଟ୍ ମାଡ଼ରୁ ଜୀବନ ବଞ୍ଚାଇ ସୁରକ୍ଷିତ ଘରେ ପହଞ୍ଚିଛନ୍ତି। ମରଣ ମୁହଁରୁ ପୁନର୍ଜନ୍ମ ପାଇଛନ୍ତି। ଆଉ ଇଏ ଯୁଦ୍ଧତ୍ରସ୍ତ ସୁଦାନରୁ ଘରକୁ ଫେରିଥିବା ଆଉ ଜଣେ ଓଡ଼ିଆ ବସନ୍ତ କୁମାର ମିଶ୍ର। 8 ବର୍ଷ ହେବ ସୁଦାନରେ ରହି ଏକ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲେ। ହେଲେ ଗତ 14 ତାରିଖରୁ ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଘମାଘୋଟ ସଂଘର୍ଷ ପରେ ଅସହ୍ୟ ହୋଇପଡ଼ିଥିଲା ସେଠାରେ ରହିବା। ଏହି 15 ଦିନ ଭିତରେ ତାଙ୍କ ସହ କ'ଣ ଘଟିଛି, କ୍ୟାମେରା ସାମ୍ନାରେ ବଖାଣିଛନ୍ତି ଆତଙ୍କର ଅଙ୍ଗେଲିଭା କଥା।
ୱାରସିପ୍ରେ ଆମକୁ ନେଭି ରେସ୍କ୍ୟୁ କଲା। ସେଠି ଆମେ 292 ଲୋକ ବି ସେଥିରେ ବି ସଫର କରିଥିଲୁ। ଜୁଦ୍ଧାରେ ପୁଣି ଆମେ ଗୋଟେ ଦିନ ରହିଲୁ। ଜୁଦ୍ଧା ପରେ ଆମକୁ ପୁଣି ସାଉଦି ଆରେବିଆ ଫ୍ଲାଇଟ୍ରେ ଏୟାର ସାଉଦି ଆମକୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଆସିଲା।
ଡାଇରେକ୍ଟ ଆଟାକ୍ କରିକି ଆମ ସମସ୍ତଙ୍କୁ ବାହାରକୁ କରିଦେଲେ। ବାହାରକୁ କରିଦେଇ ଗନ୍ ପଏଣ୍ଟ ଆମ ମଥା ଉପରେ, 14 ଜଣଙ୍କ ମଥା ଉପରେ ରଖିଦେଲେ। ରଖିଦେଇକି ସେ ଚାହୁଁଛନ୍ତି ଯେ ପଇସା ଦିଅ, ମୋବାଇଲ ଦିଅ ଆଉ ଜିନିଷପତ୍ର ଯାହା ସବୁ, ମାନେ ତାଙ୍କର ହେଉଛି ମେନ୍ ଉଦ୍ଦେଶ୍ୟ ହେଲା ହେଉଛି ଚୋରି କରିବେ।
ବିପଦ ମୁହଁରୁ ବାପା ମାଙ୍କ ପାଖକୁ ଫେରି ବେଶ୍ ଆଶ୍ୱସ୍ତ ଗଞ୍ଜାମ ଖଲିକୋଟ ତୋଟା ଗାଁର ପବିତ୍ର ମୋହନ। 8 ମାସ ତଳେ ସୁଦାନ ଯାଇଥିଲେ। ଷ୍ଟିଲ୍ କମ୍ପାନୀରେ କାମ କରି ଘରକୁ ପଇସା ବି ପଠାଉଥିଲେ। ହେଲେ ଗୃହଯୁଦ୍ଧ ସ୍ଥିତି ପରେ ସବୁ ବଦଳି ଯାଇଥିଲା। ଏପଟେ ପରିବାର ଅନାଇ ବସିଥିଲେ କେତେବେଳେ ଘରକୁ ଫେରିବ ପୁଅ।
ମୋ କମ୍ପାନୀକି ଲାଗିକିରି ଗୋଟେ କମ୍ପାନୀ, ତାକୁ ବମ୍ ପକାଇଥିଲେ, ଯେଉଁଟାକି ଆମେ ଯେଉଁ ରୁମ୍ ମାନେ ଯେଉଁ ବିଲ୍ଡିଂରେ ରହୁଥିଲୁ, ପୁରା ଭୂମିକମ୍ପ ଭଳିଆ ଥରୁଥିଲା ସେ ରୁମ୍। 9 ଦିନ ପର୍ଯ୍ୟନ୍ତ ଆମେ ଶୋଇବା କ'ଣ ଜାଣିନୁ, ଖାଇବା ପିଇବା ବି ପ୍ରୋବ୍ଲେମ୍।
ସେହିପରି ଜଗତସିଂହପୁରର ସୁଧୀର ସ୍ୱାଇଁ ଓ କେଦାର କୁମାର ନାୟକ ଏବଂ ଭଦ୍ରକର ଅମର କୁମାର ବଳ ମଧ୍ୟ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। କେନ୍ଦ୍ର ସରକାରଙ୍କ ଅପରେସନ କାବେରୀ ଜରିଆରେ ସୁଦାନରୁ ସୁରକ୍ଷିତ ଭାବେ ଭୁବନେଶ୍ୱର ଫେରିଛନ୍ତି ମୋଟ ୬ ଜଣ ଓଡ଼ିଆ। 2 ସପ୍ତାହର ଭୟ ଓ ଆତଙ୍କରୁ ମୁକ୍ତି ମିଳିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତେ।
ଅପରେସନ କାବେରୀ ମାଧ୍ୟମରେ ଆମେ ଯାଇକରି ପହଞ୍ଚିଗଲୁ ବାଇ ବସରେ ପୋର୍ଟ ସୁଡାନ। ପୋର୍ଟ ସୁଡାନରେ ପହଞ୍ଚିବା ଭିତରେ ଆମର INS Sumedha ସିପ୍ ମାଧ୍ୟମରେ ଆମକୁ ରେସ୍କ୍ୟୁ କରାଗଲା। ଧନ୍ୟବାଦ ଦେବି ଇଣ୍ଡିଆନ୍ ନେଭିମାନଙ୍କୁ।
ସୁଦାନରେ ଫସିଥିବା ଭାରତୀୟ ନାଗରିକଙ୍କୁ ଘରକୁ ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅପରେସନ କାବେରୀ ଜାରି ରହିଛି। ଯାତ୍ରୀଙ୍କୁ ପ୍ରଥମେ ନୌସେନାର INS ସୁମେଧାରେ ପୋର୍ଟ ସୁଦାନରୁ ସାଉଦି ଆରବର ଜେଦାହକୁ ଅଣାଯାଉଛି। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଅଣାଯାଉଛି। 392 ଜଣିଆ ଆଉ ଏକ ବ୍ୟାଚ୍କୁ ଧରି ବାୟୁସେନାର ଗ୍ଲୋବମାଷ୍ଟର ବିମାନ ଆଜି ନୂଆଦିଲ୍ଲୀରେ ପହଞ୍ଚିଛି। Bureau report, ଓଟିଭି।